ଆଉ ଟିମ୍ ଇଣ୍ଡିଆର ଜର୍ସିରେ ଦିଶିବନି ଡ୍ରିମ୍ 11 ଲୋଗୋ। ବଡ଼ ପ୍ରୟୋଜକ ହରାଇଲା ଭାରତୀୟ କ୍ରିକେଟ୍ ଟିମ୍। ଜି ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ବର୍ତ୍ତମାନ ଆସୁଛି କି ଗୁରୁବାର ବିଳମ୍ବିତ ରାତିରେ ସଂସଦରେ ଉଭୟ ଗୃହରେ ଅନଲାଇନ୍ ଗେମିଂ ପ୍ରୋତ୍ସାହନ ଏବଂ ନିୟନ୍ତ୍ରଣ ବିଲ୍ ଗୃହୀତ ହେବା ପରେ ଖେଳାଳିମାନଙ୍କ ପରି ଟିମ୍ ଇଣ୍ଡିଆ ବି ଏବେ ଚିନ୍ତାରେ। ଭାରତୀୟ କ୍ରିକେଟ ଦଳ ଆସନ୍ତା ମାସରେ ସଂଯୁକ୍ତ ଆରବ ଏମିରେଟରେ ଆରମ୍ଭ ହେବାକୁ ଥିବା ଏସିଆ କପ୍ରେ ପିନ୍ଧିବାକୁ ଥିବା ଜର୍ସିରେ ଆଉ ଦେଖିବାକୁ ମିଳିବନି ମିନି ଗେମ୍ସ ଆପ୍ ଡ୍ରିମ୍ 11ର ଲୋଗୋ। ଯାହା ଜାଣିବାକୁ ମିଳିଛି ଯେ ଭାରତୀୟ କ୍ରିକେଟ ଟିମ୍ ତାର ଏକ ବଡ଼ ପ୍ରାୟୋଜକକୁ ହରାଇଛି। ଜୁଲାଇ 2023ରେ 3 ବର୍ଷ ପାଇଁ ଟିମ୍ ଇଣ୍ଡିଆର ମୁଖ୍ୟ ପ୍ରାୟୋଜକ ଭାବରେ ଡ୍ରିମ୍ 11କୁ ଘୋଷଣା କରାଯାଇଥିଲା। ହେଲେ ଏବେ କିନ୍ତୁ ବିନା ସ୍ପନ୍ସରରେ ଏସିଆ କପ୍ ଖେଳିବ ଟିମ୍ ଇଣ୍ଡିଆ। ଭାରତର ନୂଆ ଗେମିଂ ବିଲ୍ ପାସ୍ ହେବା ପରେ ଏଭଳି କିଛି ପରିବର୍ତ୍ତନ ଦେଖିବାକୁ ମିଳିପାରେ। ମିଡିଆ ରିପୋର୍ଟ ଅନୁସାରେ ଏହି ବିଲ୍ ପାସ୍ ହେବା ପରେ ଅନଲାଇନ୍ ରିଅଲ ମନି ଗେମ୍ସ ଉପରେ କଟକଣା ଲାଗିଯାଇଛି, ଯାହାକୁ ଏହି ସବୁ କମ୍ପାନୀଗୁଡ଼ିକ ପାଇଁ ଗୋଟିଏ ବଡ଼ ଝଟକା। ଅନଲାଇନ୍ ଗେମ୍ରୁ।